ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ୟତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ୟତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଇଳୋପାଖ୍ୟାନମ ଅତ୍ରୋଗତಂ ତାରୋପାଖ୍ୟାନମେବ ଚ ସୂର୍ଯ୍ୟବଂଶାନୁକଥନಂ ସସାଦାଦ୍ୟା ନୃଗାଦୟଃ। ସୌକନ୍ୟାଞ୍ଚାଥ ଶର୍ଯ୍ୟାତେ କକୁତ୍ସ୍ଥସ୍ୟ ଚ ଧୀମତଃ ଖଟ୍ୱାଙ୍ଗସ୍ୟ ଚ ମନ୍ଧାତୁ ସୌଭରେ ସଗରସ୍ୟ ଚ। ରାମସ୍ୟ କୋଶଳେନ୍ଦ୍ରସ୍ୟ ଚରିତಂ କିଳ୍ବିଷାପହଂ ନିମେରଙ୍ଗ ପରିତ୍ୟାଗୋ ଜନକାନାଞ୍ଚ ସମ୍ଭବଃ। ଶ୍ରୀଳ ଶ୍ରୀପାଦ ସୂତ ଗୋସ୍ୱାମୀ କହୁଛନ୍ତି, ଶୌନକାଦି ମୁନିଗଣ ଶ୍ରବଣ କରନ୍ତୁ। ରାମସ୍ୟ କୋଶଳେନ୍ଦ୍ରସ୍ୟ ଚରିତମ କିଳ୍ବିଷାପହಂ। ପ୍ରଭୁ ଶ୍ରୀରାମ ଜଗଜ୍ଜନନୀ ଜନକ ନନ୍ଦିନୀ ଜାନକୀ ଦେବୀଙ୍କୁ ପରିତ୍ୟାଗ କଲେ। କୈକେୟୀଙ୍କୁ ମାଧ୍ୟମ କରି ଦେବତାମାନଙ୍କର କାର୍ଯ୍ୟ ପୂର୍ଣ୍ଣାନ୍ତେ ସ୍ୱଧାମକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଆବଶ୍ୟକ ଶକ୍ତି ଓ ଆଧାର ଉଭୟର ଅପସାରଣ ନହେଲେ ଭଗବାନ ଯିବା ଆସିବା କରିପାରିବେନି। ସେ ଦୁଇଟି ତାଙ୍କର ଧାମ। ଧାମନା ସ୍ୱେନ ସଦା ନିରସ୍ତ କୁହକମ। ସେମାନେ ଯଦି ଏଠି ରହିଯିବେ ଭଗବାନ କିପରି ଯିବେ? ଯାଇପାରିବେନି। ଶକ୍ତି ଆଉ ଆଧାର ସ୍ୱରୂପ ଶ୍ରୀ ଲକ୍ଷ୍ମଣ ଆଉ ଜାନକୀ, ତନ୍ମଧ୍ୟରୁ ଶକ୍ତି ଜାନକୀଙ୍କୁ ଅପସାରଣ କଲା ପରେ ଦେବୀ ଜାନକୀ ଅରଣ୍ୟ ମଧ୍ୟରେ ଏକାକିନୀ ଯେତେବେଳେ ରୋଦନରତା, ସେତିକି ବେଳେ ତମସା କୂଳରେ, ତମସା ନାହିଁ, ହଁ ତମସା କୂଳରେ ବାଲ୍ମୀକି ମୁନି ତାଙ୍କର ସନ୍ଧାନ ପାଇଲେ। କିଏ ସେ ଝିଅଟିଏ ଅରଣ୍ୟ ଭିତରେ କନ୍ୟାଟିଏ କାନ୍ଦୁଛି, ଆସି ଦେଖନ୍ତି ତ ଜାନକୀ। କିଲୋ ମା ତୁ? ଧ୍ୟାନ ବଳରେ ସମସ୍ତ ରହସ୍ୟ ଅବଜ୍ଞାତ ହେଲେ। ଓ ଏଇଭଳିଆ କଥା ତ, କିଛି ଚିନ୍ତା କରନା, ଆମ ଆଶ୍ରମକୁ ଆ। ନେଇଗଲେ ନିଜ ଆଶ୍ରମକୁ। ଆଶ୍ରମରେ ମୁନିକୁମାର ମାନେ ଅଛନ୍ତି, ସେମାନଙ୍କ ସମଭିବ୍ୟାହାରରେ ଦେବୀ ସୀତା କାଳଯାପନ କଲେ ପରମ ଆନନ୍ଦରେ। କିଛି କାଳ ଅନ୍ତେ ଦୁଇଟି ସନ୍ତାନ ଜନ୍ମ ଦେଲେ। ମୁନି ବାଲ୍ମୀକି ଜାତକର୍ମ କଲେ ସନ୍ତାନ ଦୁଇଟିର ଏବଂ ସେମାନଙ୍କୁ ନାମ ଦେଲେ କୁଶ ଆଉ ଲବ। ବଡ଼ ପୁତ୍ରଟି ହେଲା କୁଶ, ଦ୍ୱିତୀୟଟି ହେଲା ଲବ। କୁଶ ଆଉ ଲବ ଧୀରେ ଧୀରେ ଚନ୍ଦ୍ରକଳା ନ୍ୟାୟ ଅଭିବୃଦ୍ଧି ଲାଭ କଲେ। ଆଉ ମୁନି ଋଷି ମୁନିଙ୍କ ଦ୍ୱାରା, ବାଲ୍ମୀକିଙ୍କ ଦ୍ୱାରା ବେଦାଧ୍ୟୟନ ସେମାନଙ୍କର ପୂର୍ଣ୍ଣାଙ୍ଗ ହେଲା ଏବଂ ମା ଜାନକୀ ଦୁଇ ପୁତ୍ରଙ୍କୁ ବୀଣା ବାଦନ ଶିଖେଇଲେ, ବୀଣା ବଜେଇବା। ବେଦାଧ୍ୟୟନ ସହ ବାଲ୍ମୀକି ପୂର୍ବେ ତ ଦସ୍ୟୁ ଥିଲେ, ରତ୍ନାକର, କ୍ଷତ୍ରିୟ ବିଦ୍ୟା ମଧ୍ୟ କିଛି କିଛି ଜାଣନ୍ତି, ଧନୁର୍ବେଦ ମଧ୍ୟ କିଛି କିଛି ଶିକ୍ଷା ଦେଲେ। ଅବଶ୍ୟ ସିଦ୍ଧି ଲାଭ କଲା ପରେ କୌଣସି ଜ୍ଞାନର ଆଉ ଅଭାବ ରହେ ନା। ଏତ ସହଜେ କ୍ଷତ୍ରିୟ କୁମାର, ଭଗବାନ ରାମଙ୍କର ସନ୍ତାନ, ଈଶ୍ୱରର ଅଂଶ।
ସେମାନେ ନାଁକୁ ମାତ୍ର ଧରେଇ ଦେଲେ, ତାଙ୍କ ଭିତରୁ ସ୍ୱତଃ ଏ ବିଦ୍ୟା ସବୁ ଫୁଟି ଉଠିଲା। ବଡ଼ ଆନନ୍ଦରେ ସେମାନେ ଅରଣ୍ୟ ଭିତରେ ମାଙ୍କ ନିକଟରେ କାଳଯାପନ କରୁଛନ୍ତି। ଇତିମଧ୍ୟରେ ଅଯୋଧ୍ୟାରେ ଗୋଟିଏ ଭଗବାନ ରାମ ଯେତେବେଳେ ଦୀର୍ଘକାଳ ରାଜସିଂହାସନରେ ବସିଛନ୍ତି, ଗୋଟିଏ ଉଲ୍ଲେଖନୀୟ ଘଟଣା ଘଟିଛି, ଆଉ ବିଶେଷ କିଛି ନାହିଁ। ବିଶ୍ୱର ପଶ୍ଚିମ ଗୋଳାର୍ଦ୍ଧରେ, ଗୋଳାର୍ଦ୍ଧ ତ କୁହାଯିବନି, ପଶ୍ଚିମ ପାର୍ଶ୍ୱରେ, ଅର୍ଥାତ୍ ଆର୍ଯ୍ୟାବର୍ତ୍ତର ପଶ୍ଚିମ ଦିଗକୁ, ଯୋଉଗୁଡ଼ାକ ବର୍ତ୍ତମାନ ଆମେ ଆରବିଆନ କଣ୍ଟ୍ରିସ୍ ବୋଲି କ୍ଷଣି କହୁଛେ, ସେଇ ଅଞ୍ଚଳ କିମ୍ବା ଆଫଗାନିସ୍ତାନ, ବେଲୁଚିସ୍ତାନ ପ୍ରଭୃତି ସିଆଡ଼କୁ ଲବଣ ନାମକ ଏକ ଦୈତ୍ୟ ବଡ଼ ଉତ୍ପାତ ହେଲା। ମଝି ମଝିରେ ସେ ଆର୍ଯ୍ୟାବର୍ତ୍ତ ଭିତରେ ଆସି ମଧ୍ୟ ଗୋଳମାଳ କରେ। ସେ ଅଞ୍ଚଳର ଲୋକମାନଙ୍କୁ ବଡ଼ ଦୁଃଖ, ବଡ଼ କଷ୍ଟ ଦେଲା। ରାବଣ ଯେ ଏତେଟା କଷ୍ଟ ଦଉନଥିଲା ଲବଣ ଦୈତ୍ୟ ଯେତେ ପ୍ରାଣୀ ପୀଡ଼ା କରିଛି। ଭଗବାନ ରାମ ଏ ଖବର ପାଇ ଲବଣ ଦୈତ୍ୟକୁ ନିଗ୍ରହ କରିବା ନିମନ୍ତେ ଶତ୍ରୁଘ୍ନଙ୍କୁ ଦାୟିତ୍ୱ ଦେଇଥିଲେ। ଶତ୍ରୁଘ୍ନ ଅଯୋଧ୍ୟାର ସୈନ୍ୟବାହିନୀ ନେଇ ପଶ୍ଚିମ ଦିଗକୁ ଗତି କଲେ ଏବଂ ଲବଣ ସହ ଯୁଦ୍ଧ କରି ଦୈତ୍ୟ ଲବଣକୁ ବିନାଶ କଲେ। ଯାହା ହଉ, ଏ ଲବଣ ଦୈତ୍ୟକୁ ବିନାଶ କରିବା ଶତ୍ରୁଘ୍ନଙ୍କର ଏକ କୀର୍ତ୍ତି ରୂପେ ଗଣା ହେଉଛି। ତ୍ରିପୁରାସୁରକୁ ଜୟ କରି ଯେପରି ଭଗବାନ ଶିବ ପ୍ରସିଦ୍ଧି ଲାଭ କରିଛନ୍ତି, ବୃତ୍ରାସୁରକୁ ଜୟ କରି ପ୍ରସିଦ୍ଧି ଲାଭ କରିଛନ୍ତି ଇନ୍ଦ୍ର, ଏବଂ ସେଇଥିପାଇଁ ଗୋଟିଏ ନାମରେ ସେମାନେ ନାମିତ ହୋଇଛନ୍ତି, ବୃତ୍ରାରୀ, ତ୍ରିପୁରାରୀ ଶିବଙ୍କୁ କୁହାଯାଏ, ଭଗବାନଙ୍କୁ କୁହାଯାଏ ମୁରାରୀ, ମୁରଦତ୍ୟକୁ ବିନାଶ କରିଥିଲେ ବୋଲି। ହଁ, ଏଗୁଡ଼ାକ ସବୁ ଅସାଧାରଣ ଦୈତ୍ୟ। ଏମାନଙ୍କୁ ଜୟ କରିବା ଓ ବିନାଶ କରିବା ସହଜ ବ୍ୟାପାର ନୁହେଁ, ସୁକଠିନ କାର୍ଯ୍ୟ। ତେଣୁ ଏଇ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ, ସାଧନ କରିବା ପାଇଁ ଯେଉଁ ଶ୍ରମ, ଚେଷ୍ଟା, ବଳ, ଶକ୍ତି ଦରକାର, ସେଇଥିପାଇଁ ବୋଲି ଏମାନେ ବଡ଼ ପ୍ରସିଦ୍ଧି ଲାଭ କରିଛନ୍ତି, କୀର୍ତ୍ତି ରହିଛି, ସେମାନଙ୍କର ଯଶ ରହିଛି। ଶତ୍ରୁଘ୍ନ ଲବଣ ଦୈତ୍ୟକୁ ବିନାଶ କଲା ପରେ ସେ ମଧ୍ୟ ଗୋଟେ ଉପାଧି ପ୍ରାପ୍ତ ହୋଇଛନ୍ତି, ନାମ ପ୍ରାପ୍ତ ହୋଇଛନ୍ତି ଲବଣାରୀ। ଶତ୍ରୁଘ୍ନଙ୍କୁ ଲବଣାରୀ ବୋଲି କୁହାଯାଏ। ଆଉ ସେମିତି କିଛି ବିଶେଷ ଘଟଣା ଘଟିନି। ରାମ ରାଜ୍ୟ ତ ପରମ ସୁଖରେ ଚାଲିଛି, ଆଉ ଏ ଗୋଟିଏ ଲବଣ ଦୈତ୍ୟ ବିନାଶ ଛଡା ଆଉ ବିଶେଷ ଘଟଣା କିଛି ନାହିଁ। ଇତିମଧ୍ୟରେ ପ୍ରଭୁ ଶ୍ରୀରାମ ଗୋଟିଏ ଅଶ୍ୱମେଧ ଯାଗ କରିବା ପାଇଁ ଇଚ୍ଛା କଲେ। ମନ୍ତ୍ରୀମାନେ ପରାମର୍ଶ ଦେଲେ, ହଁ କରନ୍ତୁ। ଅଶ୍ୱମେଧ ଯାଗଟିଏ କଲେ। ଗୋଟିଏ ଅଶ୍ୱ ଅଭିମନ୍ତ୍ରିତ ହେଲା ଏବଂ ତାର ମସ୍ତକରେ ମୁକୁଟ ବାନ୍ଧି ଦିଆଗଲା। ସୁଲକ୍ଷଣ ବିଶିଷ୍ଟ ଅଶ୍ୱଟିଏ, ତାକୁ ପଠେଇ ଦିଆଗଲା। ସେ ଇଚ୍ଛା ଅନୁସାରେ ବିଚରଣ କରିବ ଓ ତାର ପୃଷ୍ଠଭାଗରେ ତାର ରକ୍ଷକ ହିସାବରେ ଶତ୍ରୁଘ୍ନ ଗଲେ। ବିଶାଳ ସୈନ୍ୟବାହିନୀ ସହ ଅଶ୍ୱ ଯୁଆଡ଼େ ଯାଉଛି ତା ପଛରେ ପଛରେ ଯାଉଛନ୍ତି। ଏଇଟା ହଉଛି ଅଶ୍ୱମେଧ ଯାଗର ନିୟମ। ସେ ଅଶ୍ୱ ଯୋଉ ଯୋଉ ଦେଶ ଯୁଆଡ଼େ ଯୁଆଡ଼େ ସେ ପଳେଇ ଯାଉଥିବ ବୁଲି ବୁଲି, ତା ପଛରେ ମାନେ ଯାଉଥିବେ ତାକୁ ରକ୍ଷା କରିବା ପାଇଁ। ଏମିତି ବୁଲି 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 ସମଗ୍ର ବିଶ୍ୱ ସେ ଅଶ୍ୱ ଆସିକିରି ପହଞ୍ଚିବ ଯଜ୍ଞପୀଠରେ। ଏମିତି ହେଇ ଅରଣ୍ୟ ଭିତରେ ଯେତେବେଳେ ସେ ଅଶ୍ୱ ବିଚରଣ କରୁଛି, ସୁନ୍ଦର ଅଳଙ୍କାର ମଣ୍ଡିତ, ଦିବ୍ୟ ରତ୍ନ ବିମଣ୍ଡିତ, କିରୀଟି ଖଚିତ ଅଶ୍ୱଟିଏ ଦେଖି କୁଶ ଆଉ ଲବ ଅରଣ୍ୟରେ ଖେଳୁଥିଲେ, ଫୁଲ ତୁଳସୀ ବେଲପତ୍ର ତୋଳୁଥିଲେ ବାଲ୍ମୀକିଙ୍କ ପାଇଁ। ତାଙ୍କର ମନରେ ବଡ଼ ଆନନ୍ଦ ଆସିଲା। ହେଲେ କେଡ଼େ ସୁନ୍ଦର ଅଶ୍ୱଟିଏ ହେଇଛି, ଘୋଡ଼ାଟିଏ ହେଇଛି। ହୟତ ଜୀବନରେ ସେମାନେ ଘୋଡ଼ା ଦେଖିଥିବେ କି ନ ଦେଖିଥିବେ କୁହାଯାଇ ପାରିବନି, କିନ୍ତୁ ସେମାନଙ୍କ ଭିତରେ କ୍ଷତ୍ରିୟ ସନ୍ତାନ ହିସାବରେ ସେମାନଙ୍କ ଭିତରେ ତ ସେଇ ପ୍ରବୃତ୍ତି ରହିଛି। ଖୁସି ହେଲେ, ସେ ଅଶ୍ୱଟିକି ଧରି ବାନ୍ଧିକିରି ନେଇକିରି ଗଲେ। ଅଶ୍ୱଟିକି ଯେତେବେଳେ ନେଇକିରି ବାନ୍ଧିକିରି ଗଲେ, ମା ଜାନକୀ ଦେଖିଲେ, ବୋଲେ ହୋଇରେ, ଏକୁ ମହାରାଜା ମହାପୁରୁଷଙ୍କର ହେଇଥିବ, ଏଇଟାକୁ କୁଆଡୁ ଆଣିଲ? ନା ଆମେ ତ ଆଣିଲୁ ମା, ବଣରେ ବୁଲୁଥିଲା, କିଏ ନାଇଁ, ଏକୁଟିଆ ଥିଲା, ଆମେ ଧରି ପଳେଇ ଆସିଛୁ। ନା ନାଇଁ ନାଇଁ, ଗୋଟା ଛାଡ଼ିଦିଅ। ନା ଆମେ ଛାଡ଼ିଦେବୁ, ତାର କିଛି କରିବୁନି, ଆମେ ଟିକେ ଖେଳିବୁ, କେଡ଼େ ସୁନ୍ଦର ଅଶ୍ୱଟିଏ ହେଇଛି, ଆମେ ରଖିବୁ ତାକୁ କିଛି ଦିନ। ଏମିତି କହୁ କହୁ ସାଡୁ ବିପୁଳ ସୈନ୍ୟବାହିନୀ ମାଡ଼ି ଆସିଲେ। ତ ମା କହିଲେ, ଦେଖ କୌଣସି ରାଜା ଆସିଲେଣି, ଯାହା ତାଙ୍କୁ ଫେରାଅ। କିଏ ଅଶ୍ୱମେଧ ଯଜ୍ଞ କରୁଥିଲେ, ତାଙ୍କ ଅଶ୍ୱ ଆସିଛି, ତମେ ବାନ୍ଧିକିରି ଆଣିଛ, ଆକ୍ରମଣ କରିବେ ତୁମକୁ। ଲବକୁଶ ଆକ୍ରମଣ ଶବ୍ଦ ଶୁଣି ପ୍ରତିରୋଧ କରିବା ପାଇଁକି ଧନୁର୍ବାଣ ଧରି ଆଗକୁ ଚାଲିଗଲେ। କିଛି ସମୟ ଭୟଙ୍କର ଯୁଦ୍ଧ ହେଲା। ଆଶ୍ଚର୍ଯ୍ୟ କଥା, ଯୁଦ୍ଧରେ ଶତ୍ରୁଘ୍ନ ବନ୍ଦୀ ହେଲେ ଲବକୁଶଙ୍କ ଦ୍ୱାରା। ଲବକୁଶଙ୍କ ଦ୍ୱାରା ବନ୍ଦୀ ହେଲେ। ବନ୍ଦୀ ହେଇ ଯେତେବେଳେ ନେଇକିରି ଆସିଲେ ମାଙ୍କ ପାଖକୁ, ବୋଲେ ମା ତମେ କହୁ ଡରୁଥିଲ ପରା, ହେଇଠି ସେ ରାଜାଙ୍କୁ ଆମେ ବାନ୍ଧିକିରି ଆଣିଛୁ ଦେଖ। ଜାନକୀ ଯେତେବେଳେ ଦେଖିଲେ ଶତ୍ରୁଘ୍ନ, ଶତ୍ରୁଘ୍ନ ଦେଖିଲେ ମା ସୀତା, ପାଦ ତଳେ ସାଷ୍ଟାଙ୍ଗ ପ୍ରଣିପାତ କଲେ। ଇଏ ଥୋଡ଼େ କାନ୍ଦିଲେ, ସେ ଥୋଡ଼େ କାନ୍ଦିଲେ। ହଁ, ବହୁତ କଥା ସେଠି ଆଳାପ ଆଲୋଚନା ହେଲା ଶତ୍ରୁଘ୍ନ ଆଉ ଜାନକୀଙ୍କ ଭିତରେ। ଜାନକୀ ରାମଙ୍କର ଗୋଟି ଗୋଟି କରି ସବୁ କଥା ପଚାରିଲେ, ପ୍ରଭୁ କିପରି ଅଛନ୍ତି, କେମିତି ଅଛନ୍ତି, କଣ କରୁଛନ୍ତି। ଶତ୍ରୁଘ୍ନ ମୂକ ହିସାବରେ ରହିଲେ, ବଡ଼ ଲଜ୍ଜା ବିନମ୍ର। ଲବକୁଶ ଏ ଦୃଶ୍ୟ ଦେଖିକରି ସ୍ତମ୍ଭୀଭୂତ। ବହୁତ କଥା ସେଠି ଆଳାପ ଆଲୋଚନା ହେଲା। ବାଲ୍ମୀକି ମୁନି ଆସିଲେ, କହିଲେ ବତ୍ସ ଶତ୍ରୁଘ୍ନ, କିଛି ଦିନ ପାଇଁ ଏ ରହସ୍ୟ ଲୁକ୍କାୟିତ ରଖ, ପ୍ରଭୁ ଶ୍ରୀରାମଙ୍କ ଆଗରେ ଏ ବାର୍ତ୍ତା ପ୍ରକାଶ କରିବନି। ହଁ, ଅଶ୍ୱ ତୁ କିଏ ଜଣେ ଧରି ବାନ୍ଧି ରଖିଥିଲା, ଆମେ ଯୁଦ୍ଧରେ ଜୟ କରି ଆଣିଲୁ, ଏଇଟା ତ ସ୍ୱାଭାବିକ କଥା। ଯିଏ ଯୋଉଠି ଅଶ୍ୱକୁ ଅଟକେଇଲେ ତ ତମେ ଜୟ କରିବା ପାଇଁ ତା ପଛରେ ବୁଲୁଛ, କିନ୍ତୁ ଜାନକୀଙ୍କ ସାକ୍ଷାତ କଥା ପ୍ରଭୁଙ୍କ ଆଗରେ ଏଇখানে କହିନଥିବ। ବାଲ୍ମୀକିଙ୍କ ଆଦେଶରେ ଶତ୍ରୁଘ୍ନ ସମ୍ମତ ହେଲେ। ବାଲ୍ମୀକି କୁଶଲବଙ୍କୁ କହିଲେ, ରେ ପିଲେ, ଫିଟେଇ ଦିଅ ସେ ଘୋଡ଼ାଟାକୁ। ଗୁରୁଦେବଙ୍କ ଆଦେଶରେ ସେମାନେ ଖୋଲିଦେଲେ, ନେଇକରି ଘୋଡ଼ାଟି ଚାଲିଗଲେ। ଏତିକି ଘଟଣା ଘଟିଛି। ପରବର୍ତ୍ତୀ କାଳରେ ମହର୍ଷି ବାଲ୍ମୀକି ରାମଚରିତ ଉପରେ କେତେ ଗୁଡ଼ିଏ କଥନିକା କହିଥିଲେ ଏବଂ ସାମବେଦର ସୁନ୍ଦର ସାମ ଗୁଡ଼ିକ ବୀଣାରେ କିପରି ଗାନ କରିବାକୁ ହବ ଶିକ୍ଷା ଦେଇଥିଲେ। ଏଇ ଶିକ୍ଷା ଦେଇଥିଲେ। ତ ପ୍ରଭୁ ଶ୍ରୀରାମଙ୍କର ସନ୍ତାନ କୁଶଲବ, ସେମାନଙ୍କ ଭିତରେ ଗୋଟେ ବିଚିତ୍ର ତେଜ ପ୍ରକାଶ ପାଉଛି, ପ୍ରକଟ ହେଉଛି। ଏଣେ ଆରଣ୍ୟକ ଜୀବନ, ପବିତ୍ର ଶୁଦ୍ଧ ଜୀବନ, ତପସ୍ୱୀ ଜୀବନ, ବାଲ୍ମୀକିଙ୍କ କୃପା ଓ ଆଶୀର୍ବାଦ, ମା ଜାନକୀଙ୍କର ଗଭୀର ସ୍ନେହ ଲାଳିତ ପୁତ୍ର ଏମାନେ, ଏ ସବୁ ଶକ୍ତି ଗୁଡାକ ମିଶି ବଡ଼ ଅଦ୍ଭୁତ ଅଦ୍ୱିତୀୟ ଯୋଡ଼ିଏ ଶିଶୁ ହେଇ ଉଠିଲେ କୁଶ ଆଉ ଲବ। ଅଦ୍ଭୁତ ଶିଶୁ ହେଇ ଉଠିଲେ। ଧୀରେ ଧୀରେ କୁଶ ଲବ ବୀଣା ହସ୍ତରେ ଧରି ସାମଗାୟନ କରି କରି ରାମଚରିତ୍ରର କଥନିକା ମଧ୍ୟ କିଛି କିଛି ଗାନ କରି କରି ବାଲ୍ମୀକିଙ୍କ ନିର୍ଦ୍ଦେଶରେ ଦ୍ୱାରେ ଦ୍ୱାରେ ଭିକ୍ଷାଟନ କଲେ। ବାଲ୍ମୀକି ପଠାନ୍ତି, ଯାହାର ପିଲେ ଗୀତ ଗାଇବ, ଦ୍ୱାରରେ ଭିକ୍ଷା ସଂଗ୍ରହ କରି ଆଣିବ। ତପସ୍ୱୀ ବେଶରେ ମା ସଜେଇ ଦିଅନ୍ତି। ଦିବ୍ୟ ତପସ୍ୱୀ ରୂପ ବାଳକ ଯୋଡ଼ିଏ, ସୁମଧୁର କଣ୍ଠ, ବୀଣାତାନ ସହ ଯେତେବେଳେ ସେ ଗାନ କରି କରି ବୁଲନ୍ତି, ସାମ ଗାୟନ କରି ବେଦର ଏବଂ ରାମ ଗାଥା ଗାୟନ କରି ବୁଲନ୍ତି, ଲୋକେ ମୁଗ୍ଧ ଚକିତ ହେଇ ତନ୍ମୟ ଚିତ୍ତରେ ଯିଏ ଯୋଉଠି ଅପଲକ ନୟନରେ ଚାହିଁ ରହନ୍ତି ଏ ଶିଶୁ ଯୋଡ଼ିକର ମନୋହର ରୂପକୁ ଏବଂ ସେଇ ଗାନକୁ।
ମନ ପ୍ରାଣ ଦେଇ ଉପଭୋଗ କରନ୍ତି, ବଡ଼ ସ୍ନେହ ଶ୍ରଦ୍ଧା କରନ୍ତି। ହଁ, କିଏ କ'ଣ ଖାଇବାକୁ ଦିଏ, କିଏ କ'ଣ କହେ। ବାଳକ ଯୋଡ଼ିକ କହନ୍ତି, ଗୁରୁଦେବ କହିଛନ୍ତି ଖାଲି ଭିକ୍ଷା ଗ୍ରହଣ କରିବ, କିଛି ଭିକ୍ଷା ଦିଅ, ତଣ୍ଡୁଳ, ଆମେ ଆଶ୍ରମକୁ ଚାଲିଯିବୁ। ସମସ୍ତେ ଦୁଃଖିତ ହୁଅନ୍ତି ପିଲା ଯୋଡ଼ିକର ଏଇ ଆଚରଣରେ, ଏମାନେ କେତେ ଗୁରୁନିଷ୍ଠ। ଏଇଭଳିଆ ଧୀରେ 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 ରାମଙ୍କ ଦରବାରକୁ ଏକଥା ଆସି ପହଞ୍ଚିଲା। ରାମଙ୍କ ଦରବାରକୁ ଏକଥା ଆସି ପହଞ୍ଚିଲା ଯେ ଯୋଡ଼ିଏ ବାଳକ ଏଡ଼େ ସୁନ୍ଦର ସାମଗାନ କରୁଛନ୍ତି, ଅଲୌକିକ କଥା, ଅଦ୍ଭୁତ କଥା। ବଡ଼ ବଡ଼ ଲୋକ, ବରିଷ୍ଠ ବ୍ୟକ୍ତିଗଣ, ହଁ, ସେମାନେ ଆସି ଯେତେବେଳେ ଅଦ୍ଭୁତ ରୀତିରେ କହିଲେ, ରାମଙ୍କର ମନ ଟିକେ ଆକର୍ଷିତ ହେଇଥିଲା ଏ କଥା ଶୁଣି। ଦିନକର ଗୁରୁଦେବ ବଶିଷ୍ଠ ଆସି କହିଲେ, ରେ ବତ୍ସ ରାମ, ଆମେ ଯେ ଶୁଣୁଥିଲେ ଯୋଡ଼ିଏ ବାଳକ ବେଦର ମନ୍ତ୍ର ଗାନ କରି ବୀଣା ସହକାରୀ ବୀଣାର ଝଙ୍କାରରେ ଚମକିତ କରୁଛନ୍ତି ଅଯୋଧ୍ୟାବାସୀଙ୍କୁ, ହଁ, ଦୈବାତ ଆଜି ସେମାନେ ଆମ ଦ୍ୱାରରେ ଭିକ୍ଷା ନିମନ୍ତେ ଉପନୀତ ଥିଲେ। ହଁ, କି ରୂପ, କି ଲାବଣ୍ୟ, କି ଶୋଭା, କି କଣ୍ଠ, କି ଝଙ୍କାର, କଣ ସେ? ବଶିଷ୍ଠ ଯେତେବେଳେ ତନ୍ମୟ ହେଇକରି କଥା କହିଲେ, ରାମଙ୍କ ମନରେ ଗଭୀର ରେଖାପାତ ହେଲା। ରାମ କହିଲେ, ଆରେ ଆମର ରାଜଦରବାରକୁ ଦିନେ ସେ ବାଳକ ଦୁଇଟିକି ଆଣନ୍ତ, ସେମାନେ ଗାନ କରନ୍ତୁ, ହଁ, ଶୁଣିବା ଟିକେ ଆମେ। ଯେତେବେଳେ ସମ୍ବାଦ ପାଇ କୌଣସି କୌଣସି ବିଶେଷ ବ୍ୟକ୍ତି କୁଶ ଲବ ଦୁଇ ଜଣଙ୍କୁ ନେଇକିରି ଆସିଲେ ରାମଙ୍କ ଦରବାରକୁ। ରାମ ସିଂହାସନରେ ବସି ପ୍ରଥମେ ଶିଶୁ ଦୁଇଟିକି ଦେଖି ମୁଗ୍ଧ ହେଲେ। ଶିଶୁ ଦୁଇଟିକି ଦେଖି ମୁଗ୍ଧ ହେଲେ, ମନରେ କଳ୍ପନା କଲେ, ଜାନକୀ ଗର୍ଭଧାରଣ କରିଥିଲେ, ଅରଣ୍ୟ ଭିତରେ ଯଦି କୋଉଠି ଥିବେ, ସନ୍ତାନ ପ୍ରସବ କରିଥିବେ ଓ ସେଇ ସନ୍ତାନ ଯଦି ପୁତ୍ର ହେଇଥିବ, ତାହେଲେ ଏଇଭଳିଆ ପୁତ୍ରଟିଏ ହବନି ସେ। ଏମିତି ନାନା କଳ୍ପନା ଜଳ୍ପନା କଲେ ଏବଂ ମନୋଯୋଗ ସହକାରେ ସମସ୍ତ କଥା ଶ୍ରବଣ କଲେ। ଏଠୁ ପଚାରିଲେ, ଆରେ ବାଳକ, ଆଡ଼କୁ ଆସ ତ। ବାଳକ ଯୋଡ଼ିକ ଆସିଲେ, ସେମାନଙ୍କ ନିକଟକୁ ନେଲେ। ଅନ୍ତଃକରଣ ଭିତରେ ଗଭୀର ଆବେଗ ଜାତ ହେଲା। ଆଲିଙ୍ଗନ ପୂର୍ବକ ସେମାନଙ୍କର ମୂର୍ଦ୍ଧନି ଘ୍ରାଣ କଲେ। ରାମ ସ୍ନେହ ବାଷ୍ପ ବିଗଳିତ ଚକ୍ଷୁ, ସ୍ନେହ ସଂଯୁକ୍ତ ବାଣୀ, ସୁକୋମଳ ସ୍ପର୍ଶ, ତୁମେ ଏ ଗୀତ, ଏ ଗାନ ଆଉ ଏ ମନ୍ତ୍ର, ଏ ବୀଣା ବାଦନ କୋଉଠୁ ଶିଖିଲରେ? ନା ଗୁରୁଦେବ ଆମକୁ ଶିକ୍ଷା ଦେଇଛନ୍ତି, ମା ଆମକୁ ବୀଣା ଶିକ୍ଷା ଦେଇଛନ୍ତି ବଜେଇବା, ଗୁରୁଦେବ ଆମକୁ ମନ୍ତ୍ର ଶିକ୍ଷା ଦେଇଛନ୍ତି। କିଏ ସେ ତମର ଗୁରୁଦେବ? ନା ମହର୍ଷି ବାଲ୍ମୀକି ଆମର ଗୁରୁଦେବ। ଆଉ ତୁମ ମା? ନା ଆମ ମା ଆଶ୍ରମରେ ଅଛନ୍ତି, ଆଶ୍ରମ କନ୍ୟା। ଆଶ୍ରମ କନ୍ୟା? ତୁମର ପୁତ୍ର, ତୁମେ ପିତା କିଏ ରେ ତମର? କୁଶ ଲବ ମୁହଁକୁ ଚାହିଁଲା, ଲବ କୁଶ ମୁହଁକୁ ଚାହିଁଲା। ଭାଇ, ପିତା କଣ ରେ? ପିତା କଣ ଜାଣନ୍ତିନି ବାଳକ ଯୋଡ଼ିକ, ପିତା କଣ ଜାଣନ୍ତିନି। ହଁ, ପିତା କଣ ରେ ଭାଇ? ପରସ୍ପର କଥୋପକଥନ କଲେ। ରାମ ଦେଖିଲେ ପିତା ଶବ୍ଦ ଏଇ ପିଲା ଯୋଡ଼ିକ ଶୁଣି ନାହାନ୍ତି। ପିତୃ ଶବ୍ଦ, ପିତୃ ସମ୍ବନ୍ଧୀୟ ଜ୍ଞାନ ଏଇ ଶିଶୁ ଯୋଡ଼ିକର ନାହିଁ। ତୁମ ମା କିଏ ସେରେ, କାହା ଝିଅ? ନା ଆମେ କହିପାରିବୁନି, ଆମ ମା ଦେଖିବାକୁ ଏମିତି ସେମିତି ସେମିତି, ଆଶ୍ରମରେ ଅଛନ୍ତି। କିଛି ଇତିବୃତ୍ତି ଜାଣିପାରିଲେନି। ରାମଙ୍କର ଅନ୍ତଃକରଣ ଗୋଟେ ଜିଜ୍ଞାସା ଜାତ ହେଲା, ଏ ବାଳକ ଯୋଡ଼ିକ କାହାର ପୁତ୍ର, ଏମାନେ କେଉଁ ବଂଶଗତ, କି ସୁନ୍ଦର ଜ୍ଞାନ, କି ସୁନ୍ଦର ବ୍ୟବହାର, ସୁନ୍ଦର ମନୋହର ରୂପ, କିଶୋର ଲାବଣ୍ୟ ରୂପ। ସହଜରେ କିଶୋର ଅବସ୍ଥା ବୟସରେ ସମସ୍ତ ବାଳକ ବାଳିକା ପରମ ଶୋଭାମୟ ଦେଖାଯାଆନ୍ତି, ଆଉ ସହଜ ସୁନ୍ଦର ରୂପ ଏମାନଙ୍କର ଅଛି। ସେଥିରେ ପରେ ତପସ୍ୱୀ ବେଶ। ଖବର ପଠେଇଲେ, ବାଳକ ତମେ ରହ, ତମ ଗୁରୁଦେବଙ୍କୁ ମୁଁ ଡାକୁଛି ଏଠିକି। ନା ମହାରାଜ, ଆମକୁ ଗୁରୁଦେବ କହିଛନ୍ତି କୋଉଠି ରହିବନି, ପଳେଇ ଆସିବ, ଆମ ମା କାନ୍ଦିବ ଆମେ ନଗଲେ, ଆମେ ପଳେଇବୁ ଆଶ୍ରମକୁ। ନାରେ ତମ ଗୁରୁଦେବ ବାଲ୍ମୀକି ଆମେ ଡାକି ଆଣିବା ଏଠିକି, କିଛି ଅସୁବିଧା ହବନି। ନା ଆମେ କହିଦେବୁ ଯାଇକିରି, କାଲି ଆମେ ଗୁରୁଦେବଙ୍କୁ ଧରିକିରି ସାଙ୍ଗରେ ଆସିବୁ, ଆଜି ଆମେ ପଳେଇବୁ, ଆଜି ଆମେ ପଳେଇବୁ। ଆମକୁ ଗୁରୁଦେବ କହିନାହାନ୍ତି ରହିବାକୁ, ଆମେ କେମିତି ରହିବୁ? ରାମ ବାଧ୍ୟ କଲେନି। ପିଲାମାନଙ୍କର ଗୁରୁ ନିଷ୍ଠା ଦେଖି ଏବଂ ଆଶ୍ରମ ପ୍ରୀତି ଦେଖି, କର୍ତ୍ତବ୍ୟ ନିଷ୍ଠା ଦେଖି ଆଉ ଇଏ କଲେନି, ବାଧ୍ୟ କଲେନି। ହଉ, ଗୁରୁଦେବଙ୍କୁ କହିବ ତମ ଗୁରୁଦେବ ମତେ ଚିହ୍ନନ୍ତି, ତମ ଗୁରୁଦେବ ମତେ ଚିହ୍ନନ୍ତି, ମୁଁ ତମ ଆଶ୍ରମକୁ କେତେଥର ଯାଇଛି, ରହିଛି, ଫଳମୂଳ ଖାଇଛି। ତମେ ସେତେବେଳକୁ ଜନ୍ମ ହୋଇନଥିବ, ଇଏ ବହୁତ ଦିନ ତଳର କଥା। ଆଉ କହିବ ଅଯୋଧ୍ୟାର ରାଜା ରାମଙ୍କ ପାଖକୁ ଆମେ କାଲି ଯାଇଥିଲୁ, ଆମକୁ ଗୀତ ଶୁଣିଲୁ, ଆଉ ଆମକୁ ଏସବୁ ଉପହାର ଦେଲେ, ଥାଳିରେ ରତ୍ନ ଭର୍ତ୍ତି କରି ଦେଲେ, ତମେ ନିଅ ଉପହାର। କୁଶଲବ କହିଲେ, ମହାରାଜ କ୍ଷମା କରିବେ, ଆମେ ତଣ୍ଡୁଳ ମୁଠିଏ ନେବୁ, ଗୁରୁଦେବ କହିଛନ୍ତି ଆମେ ଆଉ କିଛି ନେବୁନି। ରାମ ସେଥିରେ ବି ରାଜି ହେଲେ, ସବୁ କଥାରେ ସମ୍ମତ ହେଲେ। ଠିକ ଅଛି, ଭିକ୍ଷା ନିଅ ଆଉ ଯାଅ। ଗୁରୁଦେବ କହିଛନ୍ତି ଆମକୁ, ଆମେ ଭିକ୍ଷା ଆସି, ଭିକ୍ଷା ଛଡା ଆମେ ଆଉ କିଛି ଗ୍ରହଣ କରିବୁନି। ହଁ, ସେତେବେଳକୁ ରାମଙ୍କର ଅନ୍ତଃକରଣରେ ଗୋଟେ ଭାବ ଜାତ ହେଲାଣି ଯେ ଏ ବାଳକ ଗୁଡ଼ିକ ଆମର ସନ୍ତାନ କି? ଯେତେବେଳେ ଶିଶୁମାନେ କହିଲେ ଯେ ଗୁରୁଦେବ କହିଛନ୍ତି ଆମେ ଭିକ୍ଷାସୀ, ଭିକ୍ଷା ଦ୍ୱାରା ଆମର ଜୀବନ ନିର୍ବାହ ହୁଏ, ଆଉ ଆମକୁ କିଛି ଅଧିକ ଦରକାର ନାହିଁ, ସେତେବେଳେ ଶ୍ରୀରାମଙ୍କ ମନରେ ଅତ୍ୟନ୍ତ ଶୋଚନା ଆସିଲା, ଖୁବ ଦୁଃଖ ଆସିଲା। କାହିଁକି ନା ଏକ ପ୍ରକାର ସେ ଅନୁଭବ କଲେଣି ଏଗୁଡ଼ିକ ମୋ ସନ୍ତାନ ଅବା, ମୁଁ ବର୍ତ୍ତମାନ ପତ୍ନୀ ପୁତ୍ର ବିହୁନେ ଯେ ଏକ ପ୍ରକାର ନିର୍ବାସିତ ଜୀବନ ଯାପନ କରୁଛି, ମୋର ଶିଶୁମାନେ ଭିକ୍ଷା କରି ଜୀବନ ନିର୍ବାହ କରୁଛନ୍ତି, ମୁଁ ଚକ୍ରବର୍ତ୍ତୀ ରାଜା। ଏମିତି ଗୁଡ଼ିଏ କଥା ଚିନ୍ତା କରି ବଡ଼ ବ୍ୟସ୍ତ ହେଲେ। ହାତ ଓଠ ଧରି ବହୁତ ସ୍ନେହ କରି ବୁଝେଇ ଆରାମ ଦାଣ୍ଡ ପର୍ଯ୍ୟନ୍ତ ଶିଶୁମାନଙ୍କୁ ଛାଡ଼ିବାକୁ ଗଲେ। ବାରମ୍ବାର ସେମାନେ ମହାରାଜ ମହାରାଜ ବୋଲି କହି ପ୍ରଣାମ କରି ବିଦାୟ ନେଲେ ଏବଂ ଯାଇ ସବୁ କଥା କହିଲେ। ମା ବଡ଼ ଭଲ ଲୋକ ଲୋ ମା, ରାଜା ରାଜା କେଡ଼େ ସ୍ନେହଶୀଳ। ରାମଚନ୍ଦ୍ର ରାଜା ସିଂହାସନରେ ବସିଛନ୍ତି, କେଡ଼େ ସୁନ୍ଦର ରୂପ, କେତେ ଅଳଙ୍କାର ପିନ୍ଧିଛନ୍ତି, ତାଙ୍କର ଭାଇମାନେ ସବୁ ପାଖରେ ଛିଡ଼ା ହୋଇଛନ୍ତି ଅସ୍ତ୍ରଶସ୍ତ୍ର ଧରି। ରାଜାଙ୍କର ବ୍ୟବହାର ସ୍ପର୍ଶ, ମା ଆମକୁ ସେ ରାଜାଙ୍କ ପାଖରୁ ଛାଡ଼ିକିରି ଆସିବାକୁ ଇଚ୍ଛା ହଉନଥିଲା ମା। ବହୁତ କଥା କହିଲେ। ଜାନକୀଙ୍କ ଚକ୍ଷୁରେ ଆଉ ଲୋତକ ରହିଲାନି। ମା ତୁ କଣ ସେ ରାଜାଙ୍କୁ ଜାଣିଛୁ କି? ତୁମ ଆଖିରୁ କାହିଁକି ଅଶ୍ରୁ ରହୁଛି ରାଜାଙ୍କ କଥା କହିବାରୁ? ଆଉ ସୀତା ସହ୍ୟ କରିପାରିଲେନି। ଯାହା ହଉ ବାଲ୍ମୀକି କୌଣସି ମତେ ସମାଧାନ କଲେ। ସେଠି ଖୋଲିକିରି କହିଲେ, ବାଲ୍ମୀକି କହିଲେ, ସୀତା ମଧ୍ୟ କହିଲେ, ବାବୁରେ ସେ ରାଜା ହଉଛନ୍ତି ତୁମର ପିତା। ତମକୁ ଯେ ସେ ପଚାରିଲେ ପିତା ବୋଲି, ଜନ୍ମଦାତା, ହଁ ସେ ହିଁ ତୁମର ପିତା। ବାଳକ ଦୁଇଟି ଆଶ୍ଚର୍ଯ୍ୟ ହେଲେ, ମା ଆମ ପିତା ଏମିତିକା ସିଂହାସନରେ ବସିଛନ୍ତି ଆଉ ଆମେ ବହୁତ କଥା ବତ୍ସ ତା ଭିତରେ ରହିଛି, ତମେ ସବୁ ବଡ଼ ହେଲେ ଜାଣିବ। ଯାହା ହଉ ବାଲ୍ମୀକି କହିଲେ, ମା ପ୍ରଭୁଙ୍କ ଆଦେଶ, ସେ ସମୟ ଆସି ପହଞ୍ଚିଗଲା।
ଏଣିକି ତୁମକୁ ଫେରିବାକୁ ହବ ପୁଣି ଅଯୋଧ୍ୟାକୁ। ଜାନକୀ କହିଲେ, ପ୍ରଭୁ କଣ ଆଉ ଗ୍ରହଣ କରିବେ ମତେ? ବଡ଼ ସତ୍ୟସନ୍ଧ, ସତ୍ୟନିଷ୍ଠ। ଥରେ ଯେତେବେଳେ ସେ ପରିତ୍ୟାଗ କରିଛନ୍ତି ଲୋକମାନଙ୍କ ପାଇଁ, ପ୍ରଜାମାନଙ୍କ ପାଇଁ, ସମାଜ ପାଇଁ, ସଂସାର ପାଇଁ, ବିଶ୍ୱ ପାଇଁ, ଦେବତାମାନଙ୍କ ପାଇଁ, ଆଉ ମତେ ସେ ଗ୍ରହଣ କରିବେନି। ୟା ଅର୍ଥ ନୁହଁ ମୋ ପ୍ରତି ତାଙ୍କର ଅନ୍ତଃକରଣ ଭିତରେ ମମତା ନାହିଁ। ଜାନକୀ ବହୁତ ଗୁଡ଼ିଏ କଥା କହିଛନ୍ତି ଉତ୍ତର ରାମଚରିତରେ ବାଲ୍ମୀକି ମହର୍ଷିଙ୍କ ଆଗରେ ଯେ ମୋ ବିହୁନେ ପ୍ରଭୁ କିଦୃଶ ଯନ୍ତ୍ରଣା ବର୍ତ୍ତମାନ ଭୋଗ କରୁଥିବେ, କିନ୍ତୁ ବିଶ୍ୱ କଲ୍ୟାଣାର୍ଥେ ମୋତେ ପରିତ୍ୟାଗ କରି ଏଇ ଯନ୍ତ୍ରଣା ଭୋଗ କରୁଛନ୍ତି, ଏ ଦୁଃଖ ଭୋଗ କରୁଛନ୍ତି। ବହୁତ କଥା କହିଲେ। ତା ପରଦିନ ସକାଳୁ ବାଲ୍ମୀକିଙ୍କ ସହ କୁଶ ଆଉ ଲବ ଦୁଇ ଜଣ ପୁଣି ରାମଙ୍କର ଅଯୋଧ୍ୟାର ରାଜଧାନୀକି ଆସିଲେ। ବଶିଷ୍ଠ ଅର୍ଦ୍ଧପଥରୁ ସ୍ୱାଗତ କରିନେଲେ ବାଲ୍ମୀକିଙ୍କୁ। ସୁନ୍ଦର ଆସନରେ ବାଲ୍ମୀକିଙ୍କୁ ବସା ହେଲା। ପାଦପୀଠରେ ବାଳକ ଯୋଡ଼ିକ ବସିଛନ୍ତି। ଯେତେ ପ୍ରକାରର ପୂଜା ଅର୍ଚ୍ଚନା କରିବା କଥା ଅଯୋଧ୍ୟାବାସୀ ବାଲ୍ମୀକି ମୁନିଙ୍କର ପୂଜା କଲେ। ବାଳକ ଯୋଡ଼ିକ ଦେଖି ପରମ ପ୍ରୀତ ହେଉଥାନ୍ତି। ଧୀରେ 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 ସମସ୍ତ କଥା କହିଲେ। ଶିଶୁ ଯୋଡ଼ିକ ବାରମ୍ବାର ପ୍ରଭୁ ଶ୍ରୀରାମଙ୍କର ମୁହଁକୁ ବଡ଼ କରୁଣ ଦୃଷ୍ଟିରେ ଚାହୁଁଥାନ୍ତି। ପ୍ରଭୁ ଶ୍ରୀରାମ କୁଶ ଆଉ ଲବଙ୍କ ପ୍ରତି କୋମଳ ଦୃଷ୍ଟିପାତ କରୁଥାନ୍ତି। ମା ଜାନକୀ କହିଦେଇଛନ୍ତି ଯେ ଇଏ ହେଉଛନ୍ତି ତୁମର ପିତା, କିନ୍ତୁ ଶିଶୁମାନଙ୍କର ସାହସ ନାହିଁ ଚକ୍ରବର୍ତ୍ତୀ ସମ୍ରାଟଙ୍କ ନିକଟକୁ ଯିବା ପାଇଁ। କିନ୍ତୁ ଆଉ ରାମ ବେଶୀ ସମୟ ସହ୍ୟ କରିପାରିଲେନି। ମହର୍ଷିଙ୍କୁ ଆଦେଶ ମାଗିଲେ ବାଲ୍ମୀକିଙ୍କୁ ଯେ ମହର୍ଷି ଆଦେଶ ଦିଅନ୍ତୁ, ମୋର ଶିଶୁ ଦୋଟିକି ମୁଁ ମୋ କୋଳକୁ ନିଏ। ସ୍ୱହସ୍ତରେ ଆଣି ସମର୍ପଣ କରିଦେଲେ। କହିଲେ, ରାମ, ଆମ ଉପରେ ଦାୟିତ୍ୱ ଥିଲା, ବହୁ ଯତ୍ନରେ ଏ ଶିଶୁ ଦୁଇଟିକି ମୁଁ ଲାଳନ ପାଳନ କରି ବଡ଼ କରିଛି। ଆଜି ତୁମ ହାତରେ ତୁମ ଶିଶୁକୁ ସମର୍ପଣ କରି ମୁଁ ନିଶ୍ଚିନ୍ତ ହେଉଛି, ଦାୟିତ୍ୱରୁ ମୁକ୍ତ ହେଉଛି। କୁଶ ଆଉ ଲବଙ୍କୁ କୋଳରେ ଧାରଣ କରି ଆଲିଙ୍ଗନାବଦ୍ଧ ଅବସ୍ଥାରେ ଜାକି ଧରିଲେ। କୁଶ ଲବ ପିତୃକୋଳରେ ସିଂହାସନରେ ବସି ପରମ ସୁଖ ଭୋଗ କରୁଛନ୍ତି। ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ ସମସ୍ତେ ରୋଦନ କରୁଛନ୍ତି, କାନ୍ଦୁଛନ୍ତି, ପ୍ରେମାଶ୍ରୁ ବହିଯାଉଛି। ସମସ୍ତେ ଦାବି କଲେ, ନାଇଁ ମା ଜାନକୀଙ୍କି ଆଣ, ମା ଜାନକୀଙ୍କି ଆଣ, ମା ଜାନକୀଙ୍କି ଆଣ। ବାଧ୍ୟ କରାଗଲା। ବାଲ୍ମୀକି କହିଲେ, କୁଶରେ, ଲବ, ତୁମେ ଯଦି ଯିବ ମା ଆସିଲେ ଆସିବ, ଯା। ରାମ ରଥ ଠିକ କରିଦେଲେ, କୁଶ ଆଉ ଲବକୁ ପଠେଇଲେ, ତୁମେ ଯାଇ କାନ୍ଦିବ, ମା ଚାଲ, ଯେମିତି ହେଲେ ଟାଣିକିରି ଆଣିବ, ଆଉ କାହା କଥା ସେ ଶୁଣିବନି। କୁଶ ଆଉ ଲବ ଗଲେ ରାମଙ୍କ ପ୍ରେଷିତ ରଥରେ ଏବଂ ମା ଜାନକୀଙ୍କୁ କହିଲେ, ମା ଚାଲ ତ। ଜବରଦସ୍ତି ନେଇକିରି ଆସିଲେ। ଯେତେବେଳେ ଆସି ରାଜସଭାରେ ଦଣ୍ଡାୟମାନ ହେଇଛନ୍ତି ଜାନକୀ, ପ୍ରଭୁ ଶ୍ରୀରାମ ଆଉ ସହ୍ୟ କରିପାରିଲେନି, ସବୁ ତୁଟିଗଲା। ସିଂହାସନରୁ ଉଠି ଯେତେବେଳେ କ୍ଷିପ୍ର ପଦକ୍ଷେପରେ ଯାଉଛନ୍ତି ଜାନକୀଙ୍କୁ ଆଲିଙ୍ଗନ କରିବା ପାଇଁ, ସ୍ପର୍ଶ କରିବା ପୂର୍ବରୁ, ମା ବସୁନ୍ଧରା ମତେ ସ୍ଥାନ ଦେ ମା, ତୋର କୋଳରୁ ମତେ ଜାତ କରିଥିଲୁ, ତୋ କୋଳକୁ ପୁଣି ଫେରେଇ ନେଇଯା ମା। ସାଙ୍ଗେ ସାଙ୍ଗେ ପୃଥିବୀ ଦୁଇ ଭାଗ ହେଇଗଲା, ତା ଭିତରେ ଜାନକୀ ପ୍ରବେଶ କରିଗଲେ, ପୁଣି ଆଉଥରେ ପୃଥିବୀ ସମାନ ହେଇଗଲା। ସ୍ତମ୍ଭୀଭୂତ ରାମ ଆଉ ଅଯୋଧ୍ୟାବାସୀ ସମସ୍ତେ ଅବଲୋକନ କରୁଛନ୍ତି। ଏଠି ଜାନକୀଙ୍କ କବ୍ଜା ଶେଷ ହେଲା। ପ୍ରଭୁ ଶ୍ରୀରାମ ଏ ଦୃଶ୍ୟରେ ଆଉ ସଂସାରରେ ରହିବା ପାଇଁ ତାଙ୍କର ଇଚ୍ଛା ହେଲାନି, ଆଉ ସଂସାର ତାଙ୍କୁ ରୁଚି ଲାଗିଲାନି। ଦିନେ ତିନି ଭାଇଙ୍କି ଡାକିଲେ, କହିଲେ, ଆରେ ଭରତ, ଶତ୍ରୁଘ୍ନ, ଦେଖ, ଏ ତିନି ଭାଇଙ୍କର ସମସ୍ତଙ୍କର ଦିଦି ପୁତ୍ର ହେଇଛନ୍ତି, ତାଙ୍କର ସବୁ ନାମ ଅଛି ଉତ୍ତର ରାମଚରିତରେ। ରାମଙ୍କର ଯେପରି କୁଶ ଲବ ଦୁଇ ପୁତ୍ର, ସେମିତି ଅନ୍ୟ ତିନି ଭାଇଙ୍କର ମଧ୍ୟ ଦୁଇ ଦୁଇ ପୁତ୍ର ହେଇଛନ୍ତି। ଆଉ ମତେ ଭଲ ଲାଗୁନି ରେ ଭରତ, ଜାନକୀ ଗଲା ପରେ ଯାହା ହେଲେ ଅରଣ୍ୟ ଭିତରେ ଅଛି, ଏଇ ସାନ୍ତ୍ୱନା ମନରେ ଥିଲା। ନିଶ୍ଚୟ କୌଣସି ମୁନି ଋଷି ତାକୁ ଯତ୍ନରେ ରଖିଛନ୍ତି, ଏ ଧାରଣା ମୋର ଥିଲା। ସେଇ ବଳରେ ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚିଥିଲି। ବର୍ତ୍ତମାନ ଜାନକୀ ମୋ ଆଖି ଆଗରେ ଅନ୍ତର୍ଧ୍ୟାନ ହୁଅନ୍ତେ, ମୋର ଅନ୍ତଃକରଣରେ ବଡ଼ ଦାରୁଣ ଭାବ ସୃଷ୍ଟି ହେଇଛି। ଆଉ ମୋତେ ସଂସାର ଭଲ ଲାଗୁନି। ପୁଅମାନେ ତ ସବୁ ବଡ଼ ବଡ଼ ହେଲେଣି, ଏମାନଙ୍କୁ ସମସ୍ତ ଦାୟିତ୍ୱ ଦେଇ ଦେଇ ଚାଲ ଆମେ ବନବାସ କରିବାକୁ ପଳେଇଯିବା। ଚତୁର୍ଥାଶ୍ରମ ବାନପ୍ରସ୍ଥ ଗ୍ରହଣ କରି ଯିବା। ତମେ ତିନି ଭାଇ ଯଦି ହଁ କରିବ, ତାହେଲେ ମୁଁ ଗୁରୁଦେବଙ୍କ ପାଖରେ ଏ ପ୍ରସ୍ତାବଟେ ଥୋଇବି। ଗୁରୁଦେବଙ୍କର ଆଦେଶ ହେଲେ ଯାହା କରିବା ନା ଆଉ ଆମ ଇଚ୍ଛାରେ କରିବା କି? ଗୁରୁଦେବ ବିଚାର ପୂର୍ବକ ଯଦି କହିବା ହଁ ଯାଅ ତୁମେ ବାନପ୍ରସ୍ଥକୁ ଯାଅ, ତିନି ଭାଇଙ୍କ ଭିତରେ ବିଚାର ହେଇଗଲା ଯେ ରାଜ୍ୟକୁ 8 ଭାଗ କରିଦେଲେ। ରାଜ୍ୟକୁ ପୃଥିବୀକି ଆର୍ଯ୍ୟାବର୍ତ୍ତକୁ 8 ଭାଗ କରି 7 ଭାଗ କଲେ। ଆର୍ଯ୍ୟାବର୍ତ୍ତକୁ 7 ଭାଗ କଲେ, 7 ଭାଗ କରି 7 ଜଣଙ୍କୁ 7 ସ୍ଥାନରେ ପ୍ରତିଷ୍ଠା କଲେ। 8 ପୁଅ ନାହିଁ କି 4 ଭାଇଙ୍କର? ଜ୍ୟେଷ୍ଠ ପୁତ୍ର ରାମଙ୍କର କୁଶ ଅଯୋଧ୍ୟାର ସିଂହାସନରେ ରହିଲେ, ରହିବେ ଏବଂ ଅନ୍ୟ 7 ଭାଇ ତାହାଙ୍କ ଅଧୀନରେ ରାଜଶାସନ ରାଜ୍ୟ ଶାସନ କରିବେ ଏବଂ କୁଶଙ୍କୁ ଚକ୍ରବର୍ତ୍ତୀ ସମ୍ରାଟ ରୂପେ ମାନିବେ। ଏ ପ୍ରକାର ସବୁ ବ୍ୟବସ୍ଥା କରିଦେଲେ। କଳ୍ପନା କଲେ ବଶିଷ୍ଠଙ୍କୁ କହିବେ ଉପଯୁକ୍ତ ସମୟରେ ବାନପ୍ରସ୍ଥରେ ଯିବା ପାଇଁ। ଏଇ ଚିନ୍ତାରେ ଅଛନ୍ତି। ହଠାତ୍ ଗୋଟେ ଘଟଣା ଘଟିଲା, ଗୋଟେ ଘଟଣା ଘଟିଲା। ଜଣେ ବ୍ରାହ୍ମଣ ଆସି ପହଞ୍ଚିଲେ। ରାମ, ତୁମେ ସମ୍ରାଟ ରାଜା, ମୋର କିଛି ବିଶେଷ ନିବେଦନ ଅଛି ତୁମ ପାଖରେ, କିଛି ବିଶେଷ ନିବେଦନ ଅଛି। ଟିକେ ସମୟ ଲାଗିବ ସବୁ କଥା କହିବା ପାଇଁ ଏବଂ ତାର ପ୍ରତିକାର ତୁମେ କରିବ ସମ୍ରାଟ, ତମର ସେଇଟା କର୍ତ୍ତବ୍ୟ, ତମର ଦାୟିତ୍ୱ, ପ୍ରଜାର ଭଲ ମନ୍ଦ ବୁଝିବା। ମୁଁ ତୁମର ଜଣେ ପ୍ରଜା, ଜାତିରେ ବ୍ରାହ୍ମଣ, କିନ୍ତୁ ମୁଁ ଯେଉଁ ଆଳାପ ତୁମ ସହିତ କରିବି ତାହା ଅତ୍ୟନ୍ତ ଗୋପନରେ, ସେଠି ଦ୍ୱିତୀୟ ବ୍ୟକ୍ତି କେହି ରହିବାକୁ ହେବନି, ତୁମ ବ୍ୟକ୍ତିରେ। ରାମ କହିଲେ ଆଜ୍ଞା ହଁ। ପାଦ ଧୋଇ ବ୍ରାହ୍ମଣକୁ ଉପଯୁକ୍ତ ପୂଜା ଅର୍ଚ୍ଚନା କଲେ। ହଁ, ସହଜେ ବ୍ରହ୍ମଣ୍ୟ ଦେବ, ରାମଙ୍କ ଭଳିଆ ବ୍ରାହ୍ମଣ ସେବୀ ଆଉ ଅଛି କି କିଏ? କିଛି ଚିନ୍ତା ନାହିଁ। ନା ନାଇଁ, ଆପଣ ଶପଥ କରନ୍ତୁ କାହାକୁ ଆଉ ପାଖରେ ପୁରେଇବେନି। ନା ନାଇଁ, କେହି ତ ଆସିବେନି ଆଉ। ନା କେହି ତ ବଳପୂର୍ବକ ପଳେଇ ଆସିଲା, ବଳପୂର୍ବକ ଯଦି କେହି ପଳେଇ ଆସିଲା? ନା ମୁଁ କଡ଼ା ଆଦେଶ ଦଉଛି, ଲକ୍ଷ୍ମଣଙ୍କୁ ଜଗେଇଦେବି ଦ୍ୱାର ଦେଶରେ, ସେ ମୋର ପରମ ବିଶ୍ୱସ୍ତ ଆଉ ପରମ ବଳବାନ, ସେ କେବେ କାହାକୁ ଛାଡ଼ିବନି। ନା ଯଦି କିଏ ଆସିଲା ଆପଣ କଣ କରିବେ? ନା ଯଦି କେହି ଆସିଲା ମୁଁ ତାକୁ ସ୍ୱହସ୍ତରେ ବଦ୍ଧ କରିବି। ସତ୍ୟ? ନା ହଁ ସତ୍ୟ। ଜଗାନ୍ତୁ ଆପଣଙ୍କ ଭାଇକି। ଦ୍ୱାର ଦେଶର ଲକ୍ଷ୍ମଣ ଧନୁର୍ବାଣ ଧରି ଛିଡ଼ା ହେଲେ, କେହି ଭିତରକୁ ଯାଇପାରିବେନି। ରାମ ଆଉ ବ୍ରାହ୍ମଣ ନିଭୃତରେ ବସି ଆଳାପ କରୁଛନ୍ତି। ବ୍ରାହ୍ମଣ ତାଙ୍କର ନିବେଦନ ଯାହା ଥିଲା କହୁଛନ୍ତି। କିଛି ସମୟ ବିତିଗଲାଣି। ଏତିକି ବେଳେ କ୍ଷିପ୍ର ଗତିରେ ଚଣ୍ଡମୁଖ ମାନେ କ୍ରୋଧିତ ମୁଖ, ଆରକ୍ତ ଲୋଚନ ଜଣେ ଆଉ ଜଣେ ବ୍ରାହ୍ମଣ ଆସି ପହଞ୍ଚିଲେ। ହେ ରାମ, ତୁମେ ସମ୍ରାଟ ହେଇଛ, ତୁମେ ରାଜା ହେଇଛ, ତୁମକୁ ଲଜ୍ଜା ଲାଗୁନି? ତମର ଧର୍ମାଚରଣ କରୁଛ, ଦେଖ ତ ଚୋରମାନେ ପଶିକିରି ମୋର ଗାଈ ଗୁଡାକ ନେଇଗଲେ, ଡକାୟତ ମାନେ ମୋର ଗୋଧନ ଅପହରଣ କଲେ, ତେବେ କି ସମ୍ରାଟ ହେଇଛ? ତମେ ବ୍ରାହ୍ମଣର କଣ ଦେଖାଶୁଣା କରୁଛ? ଆମେ କେମିତି ଧର୍ମ ପାଳନ କରିବୁ?
ଏଗୁଡ଼ାକ ଯଦି ତମେ ରକ୍ଷା ନ କରିବ, ଆମେ ନିଜ ନିଜର ଧର୍ମ ଆଚରଣ କରିବୁ କିପରି? ତମର ଦାୟିତ୍ୱ ଆହାର ଯୋଗାଇ ଦେବ, ବସ୍ତ୍ର ଯୋଗାଇ ଦେବ, ଶାନ୍ତି ଶୃଙ୍ଖଳା ଯୋଗାଇ ଦେବ, ତେବେ ତ ଆମେ ଧର୍ମାଚରଣ କରିବୁ। ଆମେ ଅନ୍ନ ବସ୍ତ୍ର ପଛରେ ଦୌଡ଼ିବୁ ନା ଧର୍ମାଚରଣ କରିବୁ? ତମେ କାହିଁକି ରାଜା ହେଇ ବସିଛ? କାହିଁକି ଲୋକେ ତମକୁ ମାନିବେ? ଏତିକି ଭୋଗ ବିଳାସରେ କାହିଁକି ରହିବ ତମେ, ଯଦି ପ୍ରଜାମାନଙ୍କର ଏତିକି ସେବା ନ କରିବ? ନାନାଦି କଥା କହିଲେ। କାହିଁ ସେ ରାମ? ଓ ଲକ୍ଷ୍ମଣ କହିଲେ, ମହାଶୟ ବସିବା ହୁଅନ୍ତୁ, ଅଳ୍ପ ସମୟ ପରେ ରାମଙ୍କ ସହ ଆପଣ ଦେଖା କରିପାରିବେ, ଯାହା ଆପଣଙ୍କର ଇଚ୍ଛା। ନା ନା, ଡକାୟତ ମାନେ ତ ମୋର ସମସ୍ତ ଗୋ ସମ୍ପତ୍ତି ଅପହରଣ କରି ନେଇଯାଉଛନ୍ତି, ଆଉ ଘଣ୍ଟାକ ପରେ ପହଞ୍ଚିକିରି ମୁଁ କଣଟା କରିବି? ନା, କିଛି ଚିନ୍ତା କରନ୍ତୁନି, ଆମର ସୈନ୍ୟମାନେ ଯିବେ, ସେନାପତି ଯିବେ, ଆପଣଙ୍କର ଗୋ ସମ୍ପଦ ରକ୍ଷା କରିବେ, କିଛି ଅସୁବିଧା ହବନି। ନା ନାଇଁ, ମୋର ରାମ ସାଥିରେ ଦରକାର। ସେ ତ ରାଜା, ତୁ କିଏ? ତୋ ସାଥିରେ ମୋର କଣ କଥା ଭାଷା? ତୁ କଣ ରାଜା? ବଡ ବଡ କଥା କହୁଛୁ। ବିରକ୍ତ ହେଲେ ବ୍ରାହ୍ମଣ। ଲକ୍ଷ୍ମଣ କହିଲେ, ଆପଣଙ୍କର ଯେତିକି ଗୋ ସମ୍ପଦ ଡକାୟତ ମାନେ, ଚୋର ଦସ୍ୟୁ ମାନେ ଅପହରଣ କରିନେଉଛନ୍ତି, ତାର କୋଟି ଗୁଣ ଗୋ ସମ୍ପଦ ମୁଁ ଦେବି, ଆମେ ଦେବୁ ରାଜ, ଆପଣ ବ୍ୟସ୍ତ ହୁଅନ୍ତୁନି। କିଛି କଥା ଶୁଣିଲେନି, ମୋର ଏଇକ୍ଷଣି ରାମ ସହିତ କଥା ହେବା ଦରକାର। ପରିଶେଷରେ ବ୍ରାହ୍ମଣ ଅତି ଉଗ୍ର ହୋଇ କହିଲେ, ବେଶୀ କଥା କହୁନି, ଯଦି ରାମ ସହ ମୋର ହେଲେ ଦେଖା ନ ହୁଏ ତାହେଲେ ଅଭିଶାପ ଦେଇ ଅଯୋଧ୍ୟା ଧ୍ୱଂସ କରିବି। ଆଜ୍ଞା, କମଣ୍ଡଳର ଜଳ ବାହାର କରି ଅଭିମନ୍ତ୍ରିତ କରିବାକୁ ବସିଲେ, ଚକ୍ଷୁରୁ ଅଗ୍ନି ବାହାରୁଛି କ୍ରୋଧରେ। ଲକ୍ଷ୍ମଣ ଦେଖିଲେ ପରିସ୍ଥିତି ବଡ଼ ଅସମ୍ଭାଳ ହେଲା। କହିଲେ, ବ୍ରାହ୍ମଣ ଆପଣ ଟିକିଏ ଅପେକ୍ଷା କରନ୍ତୁ, ଅଳ୍ପ ସମୟ ଅପେକ୍ଷା କରନ୍ତୁ, ମୁଁ ରାମକୁ ଏଇକ୍ଷଣି ନେଇକରି ଆସୁଛି ବୋଲେ ଅଭ୍ୟନ୍ତରକୁ ପଶିଗଲେ। ଆଉ ସେ ଜାଣନ୍ତି ସ୍ୱହସ୍ତରେ ପ୍ରଭୁ ମତେ ବଧ କରିବେ, ତାଙ୍କ ଶପଥ କେବେ ହେଲେ ଏପଟ ସେପଟ ହବନି। ମତେ ବଧ କରନ୍ତୁ, ବ୍ରାହ୍ମଣ ଗଲେ ତ ବ୍ରାହ୍ମଣକୁ ବଧ କରିବାକୁ ବାଧ୍ୟ ହେବେ ନା। ଲକ୍ଷ୍ମଣ ପଳେଇଲେ। ଯେମିତି ଭିତରକୁ ପଶିଗଲେ, ରେ ଲକ୍ଷ୍ମଣ ତୁ କଣ କଲୁ? ମୁଁ କଣ ସତ୍ୟ କରିଛି ତୁ କଣ ଭୁଲିଗଲୁ? ନାଇଁ ଭାଇ, ଭୁଲିନି, ପରିସ୍ଥିତି ମତେ ବାଧ୍ୟ କରିଛି, ନହେଲେ ଅଯୋଧ୍ୟାକୁ ହରେଇ ଦେବାକୁ ପଡିବ। ମତେ ଯଦି ଆପଣ ନ ହରେଇବେ, ଅଯୋଧ୍ୟା ସିଂହାସନ, ପ୍ରଜା, ରାଜ୍ୟ ସବୁ ଧ୍ୱଂସ ହେଇଯିବ ବ୍ରାହ୍ମଣର ଅଭିଶାପରେ। ସାଙ୍ଗେ ସାଙ୍ଗେ ସେ ଭିତରେ ବସିଥିବା ବ୍ରାହ୍ମଣ ଏତିକି ସତ୍ୟ ରକ୍ଷା କରିପାରିଲନି ରାମ, କିଛି ସମୟ ମତେ ନିର୍ଭରତା ସମୟ ଦେଇପାରିଲନି, କି ରାଜା ତମେ? ଗୋଟେ ବ୍ରାହ୍ମଣର ଚାରିପଦ କଥା ଶୁଣିବାକୁ ତମକୁ ବେଳ ନାହିଁ, ଯା। ସେ ଭର୍ତ୍ସନା କରିକିରି ସିଏ ପଳେଇଲେ। ରାମ ଲକ୍ଷ୍ମଣ ବ୍ୟତିବ୍ୟସ୍ତ ହେଇକିରି ଆସି ଦେଖିଲା ବେଳକୁ ଦ୍ୱାର ଦେଶରେ ଇଏ ନାହାନ୍ତି। ଯୋଉ ବ୍ରାହ୍ମଣ କୋପାନଳ ହେଇ ଅଭିଶାପ ଦେବାକୁ ବସିଥିଲେ ସେ ନାହାନ୍ତି। ଗୋଟେ ଆକାଶବାଣୀ ଶୁଣିବାକୁ ମିଳିଲା, ରାମ, ଆମେ ଅଗ୍ନି ଆଉ ଇନ୍ଦ୍ର ଦୁହେଁ ଆସିଥିଲୁ, ଆମର କିଛି ପ୍ରୟୋଜନ ଥିଲା, ବ୍ରାହ୍ମଣ ବେଶରେ ଆମେମାନେ ଆସିଥିଲୁ, ଆମେ ଆମର କାର୍ଯ୍ୟ ପୂର୍ଣ୍ଣାଙ୍ଗ କରିଛୁ। ଆକାଶବାଣୀ ଶୁଣି ସ୍ତମ୍ଭୀଭୂତ ହେଲେ। ସେ ତ ଯାହା ହେଲା ହେଲା, ବର୍ତ୍ତମାନ ଲକ୍ଷ୍ମଣଙ୍କୁ ସ୍ୱହସ୍ତରେ ରାମ ବଦ୍ଧ କରିବାକୁ ବାଧ୍ୟ, ଏଭଳିଆ ଘଟଣା ହେଇଛି। କଣ କରାଯିବ? ମନ୍ତ୍ରୀ, ବଶିଷ୍ଠ, ଅନ୍ୟାନ୍ୟ ଋଷିମାନେ ଯିଏ ଥିଲେ ସମସ୍ତେ ବସିକିରି ବିଚାର କଲେ। ଇଏ କହିଲେ, ବଦ୍ଧ ଆଉ ତ୍ୟାଗ ଏଇଟା ସମାନ। ଯଦି ଲକ୍ଷ୍ମଣଙ୍କୁ ନିଜ ମୁଖରେ ଆଦେଶ ଦେଇ ରାମ ରାଜ୍ୟରୁ ବିତାଡ଼ନ କରନ୍ତି ଯେ ଅଯୋଧ୍ୟା ସୀମା ଭିତରେ ତମେ ପ୍ରବେଶ କରିପାରିବନି, ବାହାରକୁ ପଳେଇ ଯାଅ, ତାହା ମୃତ୍ୟୁଦଣ୍ଡ ସହ ସମାନ ଶ୍ରୁତିଶାସ୍ତ୍ର ଅନୁସାରେ। ଏମିତି ଗୋଟେ କଣ ରାସ୍ତା ବାହାର କଲେ ମୁନି ଋଷିମାନେ ବସି। ସେଇ ହିସାବରେ ରାମ ଆଦେଶ ଦେଲେ, ଲକ୍ଷ୍ମଣ ତୁମେ ଜୀବନ ସାରା ଅଯୋଧ୍ୟାର ସୀମା ଭିତରେ ପ୍ରବେଶ କରିପାରିବନି, ଏଇ ମୁହୂର୍ତ୍ତରୁ ତୁମେ ଅଯୋଧ୍ୟା ସୀମା ପରିତ୍ୟାଗ କରି ବାହାରକୁ ଯାଅ। ପ୍ରଣାମ କରି ଲକ୍ଷ୍ମଣ ସେଇ ଅବସ୍ଥାରେ ଯୋଉ ରୂପ, ଯୋଉ ବେଶ, ଯୋଉ ଅବସ୍ଥାରେ ଅଛନ୍ତି, ପ୍ରଣାମ କରି ସବୁ ଚାଲିଗଲେ। ଏମିତି ଗୋଟେ ବିଭୀଷିକା ସୃଷ୍ଟି ହେଇଗଲା। ଲକ୍ଷ୍ମଣ ଯେତେବେଳେ ଚାଲିଗଲେ, ଆଉ ରାମଙ୍କୁ ଆଉ ଭଲ ଲାଗିଲାନି। ସାଙ୍ଗେ ସାଙ୍ଗେ ତାର ଖୁବ କମ ଦିନ ଭିତରେ ପୂର୍ବ କଳ୍ପନା ଅନୁସାରେ ପୁତ୍ରମାନଙ୍କୁ ନିଜ ନିଜ ରାଜ୍ୟରେ ଯୋଉଠି ଯୋଉଠି ଭାଗ ବିଭାଗ କରିଥିଲେ, ସବୁ ଗୋଟିଏ ଗୋଟିଏ ସ୍ଥାନରେ ସେମାନଙ୍କୁ ପ୍ରତିଷ୍ଠା କରିଦେଲେ। କୁଶଙ୍କୁ ସିଂହାସନରେ ଅଭିଷେକ କରେଇଦେଲେ। ଜନନୀମାନଙ୍କୁ ଦାୟିତ୍ୱ ଦେଲେ କୁଶଙ୍କର, ନିଜ ନିଜ ଜନନୀମାନଙ୍କୁ ପୁତ୍ରମାନଙ୍କର ଦାୟିତ୍ୱ ଦେଲେ। ମାନେ ତ ଅଳ୍ପ ବୟସ୍କ ହୋଇଛନ୍ତି ନା, ଦାୟିତ୍ୱ ଦେଲେ, ମାନେ ରାଜକାର୍ଯ୍ୟ କେମିତି କ'ଣ କରିବେ। ସେନାପତି, ସୈନ୍ୟ, ଅଯୋଧ୍ୟାରେ ଯିଏ ଥିଲେ ରାମଙ୍କର ବିଶ୍ୱସ୍ତ, ତାକୁ ସବୁ ବାଣ୍ଟି ଦେଲେ। କିଏ କୋଉଠି ରହି କି ପ୍ରକାର ଭାବରେ ଏ ସମସ୍ତ ପୁତ୍ରମାନଙ୍କୁ ବଡ଼ ହେଲା ପର୍ଯ୍ୟନ୍ତ ରାଜ୍ୟକୁ କେମିତି ସମ୍ଭାଳିବେ, ସମସ୍ତ ଆର୍ଯ୍ୟାବର୍ତ୍ତକୁ ସବୁ ବ୍ୟବସ୍ଥା କରିଦେଇ ମାସେ 2 ମାସ ଭିତରେ କାମ ସାରି ରାମ ବାହାରି ପଡ଼ିଲେ ଭରତ ଆଉ ଶତ୍ରୁଘ୍ନଙ୍କ ସହ। ତମସା ନଦୀ ପାର ହେଇ ଅଯୋଧ୍ୟାର ସୀମା ଆରପଟକୁ ଯେମିତି ପହଞ୍ଚିଛନ୍ତି, ଏତିକି ବେଳେ ବ୍ରହ୍ମା ଦେବତାମାନଙ୍କ ସହ ଆକାଶରେ ଦେଖାଦେଲେ। ପ୍ରଭୁ, କେତେ ଲୀଳା, କେଡ଼େ ସୁମଧୁର, କେତେ କେତେ ଘଟଣା, କେତେ କେତେ ଚରିତ୍ର, ଆମେ ତ ଯୁଗ ଯୁଗ ଧରି ତାକୁ ସ୍ମରଣ କରୁଥିବୁ। ହେଲେ ଏ ଦେବତାମାନେ ଟିକେ ଚାହୁଁଛନ୍ତି ଆପଣଙ୍କର ସ୍ୱକୀୟ ସ୍ୱରୂପ, ବୈକୁଣ୍ଠ ପ୍ରତ୍ୟାବର୍ତ୍ତନ ସ୍ୱରୂପ ଟିକେ ଦେଖିବାକୁ, ଟିକେ ଦେଖିବାକୁ, ଟିକେ ସେ ରୂପ ଦର୍ଶନର ସୌଭାଗ୍ୟ ପ୍ରଦାନ କରନ୍ତୁ ପ୍ରଭୁ। ଏଣେ କଣ ହେଇଛି ନା, ଅଯୋଧ୍ୟାବାସୀ କି ବୃଦ୍ଧ କି ବନିତା କି ବାଳକ କି ଯୁବକ, ବହୁ ସଂଖ୍ୟାରେ କୋଟି କୋଟି ରାମଙ୍କ ପ୍ରତି ଏପରି ଆକର୍ଷଣ ଥିଲା, ଯେମିତି ଶତ ସଂଖ୍ୟକ ଦୌଡ଼ିକିରି ପଳେଇଥିଲେ ଅରଣ୍ୟ ଭିତରକୁ ବନବାସ କାଳରେ, ସେମିତି ଗୃହ ସମ୍ପଦ ସବୁ ତ୍ୟାଗ କରିଦେଇ ପଳେଇ ଆସିଛନ୍ତି ରାମଙ୍କ ସାଥିରେ, ଆମେ ବାନପ୍ରସ୍ଥ କରି ବଣରେ ରହିବୁ। ଏ ସମସ୍ତେ ଆସି ଚତୁଷ୍ପାର୍ଶ୍ୱରେ ଜମା ହେଇଛନ୍ତି। ଯେତେବେଳେ ଅଧ୍ୟାତ୍ମ ରାମାୟଣ ଅନୁସାରେ ଯେତେବେଳେ ବାଧ୍ୟ କଲେ, ପିତାମହ ପ୍ରାର୍ଥନୟା ସରାମ, ସରାମ, ସେହି ରାମ ପିତାମହ ପ୍ରାର୍ଥନୟା, ବ୍ରହ୍ମାଙ୍କ ପ୍ରାର୍ଥନାରେ ପିତାମହ ପ୍ରାର୍ଥନୟା ସରାମ ପଶ୍ୟେଚ୍ଛୁ ଦେବେଶୁ ମହାପ୍ରକାଶ, ନିଜର ମହାପ୍ରକାଶ ପରମବ୍ରହ୍ମ ସ୍ୱରୂପ ନାରାୟଣ ସ୍ୱରୂପ ପଶ୍ୟେଚ୍ଛୁ ଦେଖିବାକୁ ଇଚ୍ଛା କରୁଥିବା ଦେବତାମାନଙ୍କ ପାଇଁକି ସେ ରୂପ ନେବେ। ସାଙ୍ଗେ ସାଙ୍ଗେ ଚତୁର୍ଭୁଜ ନାରାୟଣ ମୂର୍ତ୍ତି ହେଲେ। ଯେମିତି ନାରାୟଣ ମୂର୍ତ୍ତି ହେଇଛନ୍ତି ଦଣ୍ଡାୟମାନ, ସାଙ୍ଗେ ସାଙ୍ଗେ ପୂର୍ବରୁ ବିତାଡ଼ିତ ଲକ୍ଷ୍ମଣ ସେ ଅରଣ୍ୟ ଭିତରେ କୋଉଠି ଥିଲେ, ସେ ସାଙ୍ଗେ ସାଙ୍ଗେ ଏକ ମହାନ ସର୍ପ ରୂପ ଧାରଣ କରି, ଅନନ୍ତ ବାସୁକୀ ରୂପ ଧାରଣ କରି ଅରଣ୍ୟ ଭିତରୁ ଶୁଙ୍କାର କରି ଫଣା ଉତ୍ତୋଳନ ପୂର୍ବକ ପ୍ରଚଣ୍ଡ ବେଗରେ ଆସିକିରି ପହଞ୍ଚିଲେ। ଏ ରୂପ ଯେମିତି ହେଲା, ପିତାମହ ପ୍ରାର୍ଥନୟା ସ ରାମ ପଶ୍ୟେଚ୍ଛୁ ରାମେ ଦେବେଶୁ ମହାପ୍ରକାଶ। ତ ବଭୂବତୁ ଚତୁର୍ଭୁଜମ, ଚତୁର୍ଭୁଜ ରୂପ ଯେତେବେଳେ ଧାରଣ କରିଛନ୍ତି, ସେତିକି ବେଳେ ଶେଷ ବଭୂବେଶ୍ୱର ତଳ୍ପଭୂତ ସୌମିତ୍ରୀ ଅତ୍ୟଦ୍ଭୁତ ଭୋଗଧାରୀ, ବିଶାଳ ଫଣା, ପର୍ବତାକାର ଫଣା ଉତ୍ତୋଳନ କରି, ଭୋଗ କହିଲେ ସର୍ପର ଫଣାକୁ ଭୋଗ କୁହାଯାଏ, ଅତ୍ୟଦ୍ଭୁତ ଭୋଗଧାରୀ ବିରାଟ ଫଣା ଉତ୍ତୋଳନ କରି ତା ଲକ୍ଷ୍ମଣ ସୌମିତ୍ରୀ ଅରଣ୍ୟ ଭିତରୁ ବାହାରି ଆସି ମଳା ବାନ୍ଧି ଶଯ୍ୟାକାରରେ ଭଗବାନଙ୍କର ତଳ୍ପଭୂତ, ତଳ୍ପ କହିଲେ ଶଯ୍ୟା, ଶଯ୍ୟା ରୂପେ ସଜେଇ ହେଇଗଲେ ଏବଂ ଫଣା ଉତ୍ତୋଳନ କରି ତା ଉପରେ ରହିଲେ। ଯେମିତି ରାଜା ଚକ୍ରବର୍ତ୍ତୀଙ୍କ ମସ୍ତକ ଉପରେ ଛତ୍ର ରହେ, ସେଇ ଫଣା ତଳେ ଭଗବାନ ଶ୍ରୀରାମ ଧୀରେ ଧୀରେ ସେ ସର୍ପ ଉପରକୁ ଚଢ଼ିଗଲେ। ସର୍ପ ଉପରକୁ ଚଢ଼ି ତ ଯେମିତି ଅନନ୍ତ ଶୟନ କରନ୍ତି, ସେ ଅନନ୍ତ ଶୟନ ସ୍ୱରୂପ ଯେତେବେଳେ ଶୋଇପଡ଼ିଲେ, ଶୋଇଛନ୍ତି ସେଠି, ସେତିକି ବେଳେ କଣ ହେଲା ନା ଚତୁର୍ଭୁଜ ତ ପ୍ରକାଶ ପାଇଥିଲା। ହଁ, ତ ସେଠି ଭରତ ଆଉ ଶତ୍ରୁଘ୍ନ ଛିଡା ହେଇଛନ୍ତି। ଭରତ ତତ୍କ୍ଷଣାତ୍ ହଁ ତ ଧୀରେ ଧୀରେ ଭଗବାନଙ୍କ ହାତରେ ଗୋଟିଏ ଶଙ୍ଖ ହେଇଯାଇ ରହିଗଲେ, ଶତ୍ରୁଘ୍ନ ଆଉ ଗୋଟିଏ ହାତରେ ଗଦା ହେଇ ରହିଗଲେ। ଶଙ୍ଖ ଆଉ ଗଦା। ଶେଷ ବଭୁବେଶ୍ୱର ତଳ୍ପଭୂତ ସୌମିତ୍ରୀ ଅତ୍ୟଦ୍ଭୁତ ଭୋଗଧାରୀ ବଭୂବତୁ ଶଙ୍ଖ ଦରଶ୍ଚ ଦିବ୍ୟୌ କେକୈଷୁନୁ ଲବଣାନ୍ତକଶ୍ଚ। କେକୈଷୁନୁ ଭରତ, ଲବଣାନ୍ତକ ଶତ୍ରୁଘ୍ନ, ଲବଣ ଦୈତ୍ୟକୁ ବିନାଶ କରିଥିଲେ। ସାଙ୍ଗେ ସାଙ୍ଗେ ଆଉ ଯୋଡ଼ିଆ ହାତରେ ଯେ ଧନୁର୍ବାଣ ଥିଲା, ଧନୁଟି ହେଇଗଲା ଚକ୍ର ଏବଂ ବାଣଟି ହେଇଗଲା ପଦ୍ମ। ସବୁବେଳେ ରାମଙ୍କ ହାତରେ ଧନୁର୍ବାଣ ଥାଏ ତ ଦିଟା ହାତରେ, ଆଉ ଦିଟା ହାତରେ ତ ଶଙ୍ଖ ଚକ୍ର ଇଏ ରହିଲେ। ଠିକ ଏଇ ଅବସ୍ଥା ଯେତେବେଳେ ହେଇଗଲା, ଧୀରେ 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 ସେହି ମହାସର୍ପ ଉତ୍ତୋଳିତ ଫଣା ଧୀରେ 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 ଭୂରୁ ଉର୍ଦ୍ଧ୍ୱକୁ ଉଠିବାକୁ ଆରମ୍ଭ କଲା। ଯେମିତି ଉଠିବାକୁ ଆରମ୍ଭ କରିଛି, କିଏ ଗୋଟେ ଅଯୋଧ୍ୟାବାସୀ ତ ଚତୁର୍ଦେଶରେ ଶହ ଶହ ସଂଖ୍ୟାରେ ଥିଲେ, କିଏ ଗୋଟେ ହଲା କଲା, ଆରେ ଠାକୁର ପଳେଇଲେ ରେ, ପଳେଇଲେ, ବୈକୁଣ୍ଠ ପଳଉଛନ୍ତି ପଳଉଛନ୍ତି ବୋଲି ଦୌଡ଼ି ଆସି ଯେଉଁ ଚଢି ଯାଇଛି, ଯିଏ ଯେତିକି ପାରିଲେ ଚଢିଗଲେ ସେ ଉପରେ, ଆଉ କଣ, ସେ ସାପ ଉପରେ ଯିଏ ଚଢି ଯାଇଛନ୍ତି ସେ ଯାଇଛନ୍ତି ଉପରକୁ ସ୍ୱଦେହରେ ପ୍ରଭୁ ଶ୍ରୀରାମଙ୍କ ସହ ଅଯୋଧ୍ୟା। ଏଉଠି ୟା ଛଡା ଅଯୋଧ୍ୟାବାସୀ ବହୁତ। ଦେଖନ୍ତୁ, ଯାହାର ଅନ୍ତଃକରଣ ଭିତରେ ରାମଙ୍କ ପ୍ରତି ପ୍ରବଳ ଆଗ୍ରହ ଓ ଆକର୍ଷଣ, ଯିଏ ଘରେ ରହି ନ ପାରି ଗୋଡେଇକିରି ପଳେଇ ଆସିଛି, ସେମାନେ ପଳେଇଲେ ସବୁ। ହଁ, ଯେ ହଁ ପ୍ରଭୁ ଗଲେ ଯେ ବଡ ଦୁଃଖର କଥା, ହେଲେ କଣ କରିବି, ଧାନ ଗଣ୍ଡାକ ଖଳାରେ ପଡିଛି, ଯାଇପାରିଲେନି, ସେ ରହିଲେ ଏଠି, ସେ ତାଙ୍କର ଧାନ ଉଡଉଛନ୍ତି ଜୀବନ ସାରା। ଯିଏ ସର୍ବସ୍ୱ ତ୍ୟାଗ କରି ପ୍ରଭୁଙ୍କ ପଛରେ ପଳେଇଥିଲେ, ସେମାନେ ସିଧା ସ୍ୱଦେହରେ ବୈକୁଣ୍ଠକୁ ଗଲେ। ରାମଙ୍କ ସହ ବୈକୁଣ୍ଠ ବାସ କରି ଜୀବନକୁ କୃତାର୍ଥ କଲେ। ଆମେ 2 ଦିନ 3 ଦିନ ଭିତରେ ସାରିବା ବୋଲୁ ବୋଲୁ ବିପୁଳ ରାମ କଥା ବହୁତ ଚିପି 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 ଯେତେଟା ପାରାଯାଏ, କିନ୍ତୁ ଯୋଉଗୁଡ଼ାକ ଆମ ଭିତରୁ ତା ଭିତରୁ ଆମର ନିହାତି ଜାଣିବା ଉଚିତ, ସେସବୁ ବିଷୟ ସ୍ପର୍ଶ କରି 10-8 ଦିନ ଲାଗିଗଲା ବୋଧେ ଆମକୁ ଆଲୋଚନା ହେଲା। ଏତିକିରେ ରାମଚରିତ ଶେଷ ହେଲା। ଆଉ ଥରେ ସମସ୍ତଙ୍କୁ ନିବେଦନ କରୁଛି, ଆପଣ ଏଇ କଥା ଟିକେ ଟିକେ ମନରେ ବାରମ୍ବାର ସ୍ମରଣ କରୁଥିବେ, ରାମସ୍ୟ କୋଶଳେନ୍ଦ୍ରସ୍ୟ ଚରିତମ କିଳବିଷାପହಂ। ଏ ବିଶ୍ୱାସ ଟିକେ।